ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ମାନେ ସିଜିନ୍ର ଫାଷ୍ଟ ରେସିପି ଗୋଟେ ସେୟାର କରିବି। ଜାଣିଛନ୍ତି, ଏଇ ସିଜିନ୍ରେ ଆମର ପଣସ କଠା ଆସେ। ଆପଣମାନଙ୍କୁ କାହାକୁ କାହାକୁ ପଣସ କଠା ଭଲ ଲାଗେ, ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ତ ଆଜି ମୁଁ ଭାବୁଛି କି ଆପଣମାନଙ୍କ ସହିତ ସେୟାର କରିବି ପଣସ କଠା ରେସିପି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ମଧ୍ୟ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଣସ କଠାକୁ କାଟିକି ରଖିନେଇଛି। ଆପଣମାନଙ୍କୁ ଦେଖେଇ ନାହିଁ, କିନ୍ତୁ ଆପଣମାନେ ତ ପ୍ରାୟ ଜାଣିଥିବେ ସମସ୍ତେ କେମିତି କଟା ହେଉଛି କ'ଣ। ଆଉ ଏଇଟା ଟିକେ କାଟିବା ପାଇଁ ଟିକେ ଇଜି ନୁହଁ, ଆପଣଙ୍କୁ ଟିକେ ତେଲ ୟୁଜ୍ କରିକି କାଟିବାକୁ ପଡ଼ିଥାଏ। ଆଉ ଏଇଟା ଯେହେତୁ ଟିକେ କଷି ଥିଲା, ମାନେ ଛୋଟଟା ଥିଲା, ତ କିଛି ମାନେ ଇଜି ହେଇଗଲା କାଟିବା ପାଇଁ। ଆଉ ଯଦି ଟିକେ ପାକଳ ହେଇଯାଇଥାନ୍ତା, ଟିକେ କାଟିବା ପାଇଁ ପ୍ରୋବ୍ଲେମ୍ ହେଇଥାନ୍ତା। ତ କାଟି ନେଇଛି ସେମିତି ମୁଁ ହାତରେ ତେଲ ଲଗେଇକି। ଆଉ ଏଠି ଦେଖନ୍ତୁ, ମୁଁ ତାକୁ ସିଝେଇବା ପାଇଁ ପ୍ରେସରରେ ଚଢ଼େଇ ନେବି। ଆଉ ଆମେ ପ୍ରେସରରେ ଦେବା, ଜଷ୍ଟ ପାଣି ଟିକେ ଦେବେ ଆଉ ତା ସହିତ ଟିକେ ହଳଦୀ ଆଉ ଲୁଣ ବି ମଧ୍ୟ ପକାଇ ନେବେ। ଯେଉଁମାନେ ବି କରିବା ପାଇଁ ଚାହୁଁଛନ୍ତି, ଆଜି ଗୋଟେ ଜବରଦସ୍ତ ମାନେ ପଣସ କଠା ରେସିପି ଆପଣମାନଙ୍କୁ ଦେବି। ଆଉ ଯେଉଁ ଯେମିତି ମୁଁ ବନାଏ, ଆପଣମାନଙ୍କୁ ସେମିତି ହିଁ ମାନେ ବତେଇବି। ଆପଣମାନେ ତ କରୁଥିବେ, ପ୍ରାୟ ସମସ୍ତେ ଅଲଗା ଅଲଗା ପ୍ରୋସିଜର୍ରେ କରୁଥିବେ, କିନ୍ତୁ ମୁଁ ଯେମିତି ବନାଏ, ମୁଁ ଆପଣମାନଙ୍କୁ ସେଇଟା ହିଁ ସେୟାର କରିବି। ଆଉ ଏଠି ଦେଖନ୍ତୁ, ପକାଇ ନେଉଛି। ତାପରେ ମୁଁ କ୍ୱାଣ୍ଟିଟି ଅନୁସାରେ, ମାନେ ପାଣି ଯେମିତି ଟିକେ ବୁଡ଼ିକି ରହିବ, ତ ସେଥିପାଇଁ ଗୋଟେ ଗ୍ଲାସ୍ ଭଳିଆ ପାଣି ଦେଇଦେଉଛି। ଆଉ ପାଣି ଦେଇଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। ଆଉ ତାପରେ ଆମେ କରିବା ପ୍ରିପାରେସନ୍। ଏଠି ଦେଖନ୍ତୁ, ମୁଁ ଆଣିଛି। ଜାଣିଛନ୍ତି, ଆଳୁଟା ନ ପକାଇଲେ ପଣସ କଠାରେ ଜମା ବି ଭଲ ଲାଗେନି। ଆଳୁ ଟିକେ ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି ଆଉ ତାକୁ ଏମିତି କଟ୍ କରିନେବି। ଆପଣମାନେ ଚାହିଁଲେ ବି ଭାଜିକି ନେଇପାରିବେ, ସିଝେଇକି ମଧ୍ୟ ନେଇପାରିବେ। ମୁଁ କଞ୍ଚା ଆଳୁକୁ ନେଇଛି, ମାନେ ଡାଇରେକ୍ଟ ଆଡ଼୍ କରିବା ପାଇଁ। ତ ମୁଁ ଏଇଟା ଧୋଇକି କାଟି ନେଉଛି। ଆଉ ତାପରେ ମଧ୍ୟ ଆଉ ଥରେ ବି ମଧ୍ୟ ଧୋଇ ନେବି, କାହିଁକିନା ଏବେ ନୂଆ ଆଳୁ ଆସୁଛି, ତ ସେଥିପାଇଁ ଟିକେ ଧୋଇକି ନ ନେଲେ ଭଲ ଲାଗିବନି। ଏବେ ଆଳୁ କାଟି ନେଉଛି। ଆଉ ଦୁଇଟି ମୁଁ ନେଇଛି ଟମାଟୋ ନେଇଛି, ସେଥିପାଇଁ ଟମାଟୋକୁ ମଧ୍ୟ ସେମିତି ସ୍କୋୟାର ସାଇଜ୍ର କରିକି କାଟି ନେବି। ଆଉ କଞ୍ଚା ଲଙ୍କା 5ରୁ 6ଟି ମୁଁ ନେଇଛି, ପିଆଜ ମଧ୍ୟ ନେଇଛି। ସବୁକୁ କାଟିକି ରଖିନେବା। ମାନେ ଆପଣମାନେ ଯେକୌଣସି କାମ କରନ୍ତୁ, ପ୍ରିପାରେସନ୍ ଆଗେ କରିକି ରଖିନେଲେ କାମ ଟିକେ ଇଜି ହେଇଥାଏ କରିବା ପାଇଁ ଆଉ ଜଲ୍ଦି ବି କାମ ସରିଯାଇଥାଏ। ଯେହେତୁ ଆଜି ସଣ୍ଡେ ଟିକେ ଥିଲା, ତ ଅଲଗା କାମ ସବୁ ଥିଲା, ତାକୁ ସାରିକି ମୋର ରୋଷେଇ ଅଲରେଡ଼ି ବହୁତ ଡେରି ହେଲାଣି। ଆଜି ଖାସ୍ ବନେଇ ନେବି ଏଇସବୁ ଜିନିଷ, ମାନେ କଠା ବନେଇ ନେବି, ପଣସ କଠା ତରକାରୀ ଗୋଟେ କଷା ଟାଇପ୍ର ବନେଇ ନେବି। ତା ସହିତ ମୁଁ ଡାଲି ବନେଇ ନେଇଛି, ଆପଣମାନଙ୍କୁ ଦେଖେଇବା ପାଇଁ ଭୁଲି ଯାଇଛି। ତ ଏଠି ଦେଖନ୍ତୁ, ପିଆଜକୁ ମୁଁ ପୁରା ଛୋଟ ଛୋଟ କରିକି କାଟି ନେବି, କାହିଁକିନା ଯେହେତୁ ଆମର ମସଲାରେ ପୁରା ମିଶିବାର ଅଛି, ତ ସେଥିପାଇଁ ପୁରା ଛୋଟ ଛୋଟ କରିକି କାଟି ନେବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ୱାଚ୍ କରନ୍ତୁ। କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଆପଣମାନେ ଫାଷ୍ଟ ମାନେ ଦେଖିଲେ ହିଁ ମୁଁ କେମିତି କରୁଛି, ଆପଣମାନେ ନିହାତି ଜାଣିପାରିବେ। ଏଠି ଦେଖନ୍ତୁ, ମୁଁ କିଛି ଗରମ ମସଲା ବି ରଖିଛି ଆଉ ତା ସହିତ କିଛି ଜିରା ମଧ୍ୟ ଆଡ଼୍ କରିବି ଆଉ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିବି। କଞ୍ଚା ଲଙ୍କା 4ରୁ 5ଟି ମଧ୍ୟ ରଖିଛି, କଞ୍ଚା ଲଙ୍କା ଆଡ଼୍ କରିବି। ଆଉ ମୁଁ ତେଜପତ୍ର ପକାଇବା ପାଇଁ ଭୁଲି ଯାଇଥିଲି। ଆପଣମାନେ ତେଜପତ୍ର ଆଡ଼୍ କରିପାରିବେ। ତେଜପତ୍ର, ଡାଲଚିନି ଏସବୁ ଜିନିଷ ଆପଣମାନେ ଆଡ଼୍ କରିପାରିବେ। ମୁଁ ପୁରା ଆଜି ଭୁଲି ଯାଇଛି ପକାଇବା ପାଇଁ। ଏଠି ଦେଖନ୍ତୁ, ଆମର ସବୁ ଜିନିଷ ମୁଁ କାଟିକି ରଖିନେଇଛି। ପିଆଜ, ଟମାଟୋ, ଧନିଆ ପତ୍ର, ଆଳୁ ଆଉ ଆମର କଞ୍ଚା ଲଙ୍କା ଭାଙ୍ଗିକି ରଖିନେଇଛି। ଏଠି ମସଲାରେ ଲୁଣ, ହଳଦୀ, ଧନିଆ ଗୁଣ୍ଡ, ମିଟ୍ ମସଲା, ମସଲା ବାଟିକି ମଧ୍ୟ ରଖିନେଇଛି। ଆଉ ପଛରେ ପକାଇବା ଚିକେନ୍ ମସଲା ଆଉ ଗରମ ମସଲା। ଏଠି ଦେଖନ୍ତୁ, କଠା ମଧ୍ୟ ଆମର ସିଝିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ କରିବା ଏବେ, କେମିତି ବନାଉଛି ମୁଁ ସେ ଆପଣମାନଙ୍କୁ ଦେଖେଇ ନେଉଛି। ଏଠି ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଥିଲି, କଡ଼େଇ ମଧ୍ୟ ତାତି ହେଇଛି। ମୁଁ ଏଠାରେ ଆଜି ସୋରିଷ ତେଲରେ ବନେଇବି, କାହିଁକିନା ଏଇ ଟାଇପ୍ର ଜିନିଷ ସୋରିଷ ତେଲରେ ଟିକେ ବନେଇଲେ ଆପଣଙ୍କୁ ଟେଷ୍ଟ ମଧ୍ୟ ପାଟିକି ଫିଲ୍ ହୁଏ। ତ ସେଥିପାଇଁ ସୋରିଷ ତେଲ ମୁଁ ଆଜି ଟିକେ ଅଧିକ କ୍ୱାଣ୍ଟିଟିର ନେଇଛି। ଦେଖନ୍ତୁ, ଏଠି କେମିତି ହାର୍ଟ ସେପ୍ର ହେଇଯାଇଛି। ଆଉ ଟିକେ ତାତିଗଲା ପରେ ଆମେ ଯେଉଁ ଗରମ ମସଲା ରଖିଛନ୍ତି, ସେ ଗରମ ମସଲାକୁ ହିଁ ନେଇଯିବା। ଆଉ ତାପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିନେବି। ଆଉ ଟିକେ ଜଷ୍ଟ ତାତିଗଲା ପରେ ମୁଁ ତାକୁ ପିଆଜକୁ ମଧ୍ୟ ଆଡ଼୍ କରିନେବି ଏଠିରେ। ଏବେ ପିଆଜ ଟିକେ ଭଲ ଭାବରେ ସିଝିଗଲା ପର୍ଯ୍ୟନ୍ତ, ମାନେ ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଫ୍ରାଏ କରିବା।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର 50% ପିଆଜ ପୁରା ଭାଜି ହେଇଗଲାଣି, ମାନେ ରେଡ଼୍ ରେଡ଼୍ ଦେଖାଗଲାଣି। ଆଉ ଟିକେ ହେଇଗଲା ପରେ ଆମେ ଏଇ ପିଆଜରେ ହିଁ ଅଲମୋଷ୍ଟ ମାନେ ପକାଇ ନେବା। ଯାହା ବି ଆମେ ପକାଇବାକୁ ଗୁଣ୍ଡ ମସଲା ଚାହୁଁଛନ୍ତି, ତାକୁ ଏଇ ପିଆଜରେ ହିଁ ପକାଇ ନେବା। ଆଉ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିନେବା, କାହିଁକିନା ଟମାଟୋଟା ସିଝିବା ପାଇଁ ଟାଇମ୍ ଲାଗେ। ଯେହେତୁ ଆମେ ସ୍କୋୟାର ସାଇଜ୍ର କାଟିଛନ୍ତି, ତ ସେଥିପାଇଁ ଏଟାକୁ ବି ମୁଁ ପକାଇ ନେବି। ତାପରେ ଲୁଣ, ମସଲା ସବୁ ପକାଇ ନେଲେ ସିଏ ସଫ୍ଟ ହେଇଯିବ ଟମାଟୋଟା ଏଥିରେ। ଆଉ ତାପରେ ଆମେ ମସଲା ବି ମଧ୍ୟ ପକାଇ ନେବା। ଏଠି ଦେଖନ୍ତୁ, ମୁଁ ସବୁ ମସଲାକୁ ମୁଁ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଜଷ୍ଟ ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ କ'ଣ ନା ସେ ସିଝିବା ପାଇଁ ତାଙ୍କୁ ଇଏ ହେବ, ଆଉ ମସଲାଟା ଆମର ପୋଡ଼ିବନି। ଜଷ୍ଟ ଗୋଟେ ଚାମଚ କି 2 ଚାମଚ ପାଣି ଦେବେ ଆପଣମାନେ, ବେଶୀ ଦେବେନି, କାହିଁକିନା ଏଇନା ମସଲାଟା ଆମର ସିଝିବାର ଅଛି। ତ ତାପରେ ବି ମସଲା ବି ମାନେ ବଟା ମସଲା ବି ପଡ଼ିବ, ତ ସେଥିପାଇଁ। ଏଠି ଦେଖନ୍ତୁ, ଆମର ଟମାଟୋ ମଧ୍ୟ ସିଝିଗଲାଣି ଆଉ ଯେଉଁ ଶୁଖା ମସଲା ମଧ୍ୟ ହେଇଗଲାଣି, ମାନେ ଟିକେ ଫ୍ରାଏ ହେଇଗଲାଣି। ଯେଉଁ ବାଟିକି ରଖିଛନ୍ତି ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା, ଜିରାର ପେଷ୍ଟଟାକୁ, ତାକୁ ମଧ୍ୟ ପକାଇ ନେବା। ଆଉ ତାକୁ ପକାଇ ନେଇକି ଭଲ ଭାବରେ କଷିବା ପର୍ଯ୍ୟନ୍ତ ଛାଡ଼ି ନେବ। ମୁଁ ଏଟାରେ ଟିକେ ପାଣି ଆଡ଼୍ କରିଛି, କାହିଁକିନା ଏଇଟା ହେଉଛି ଯେହେତୁ ଷ୍ଟିଲ୍ କଡ଼େଇଟା, ଏଇଟା ଟିକେ ମୋର ମସଲା ଲାଗିଯାଏ, ତ ସେଥିପାଇଁ ମୁଁ ଟିକେ ଜଷ୍ଟ ପାଣି ଆଡ଼୍ କରିବି। ଆଉ ତାକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ପୁରା ଟାଇମ୍ ମାନେ ଛାଡ଼ିଦେବି, 15ରୁ 20 ମିନିଟ୍ ପୁରା ଏମିତି ଛାଡ଼ିଦେବି, ସେ ଭଲ ଭାବରେ ସିଝିଯିବ। ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା ମଧ୍ୟ ମାନେ କଷି ହେଇଗଲାଣି। ଆମେ ଏବେ ପକାଇ ନେବା କ'ଣ କହିଲେ, ଆମର ଯେଉଁ କାଟିକି ରଖିଛନ୍ତି ଆଳୁ ଗୁଡ଼ିକ, ଆଳୁ ଗୁଡ଼ିକ ଏଇଥିରେ ଆଡ଼୍ କରିନେବା, କାହିଁକିନା ଆଳୁ ବି ସିଝିବା ପାଇଁ ଟାଇମ୍ ଲାଗିବ। ପଣସ କଠାଟା ଟିକେ ଟାଇମ୍ ଟେକିଂ ଲାଗେ, ଯେମିତି ଆମର ମଟନ୍ କଲେ ଲାଗେ, ତ ସେମିତି ବି ପଣସ କଠାଟା ମଧ୍ୟ ଟାଇମ୍ ଟିକେ ଲାଗେ। ଆଉ ତାକୁ ଟାଇମ୍ ଦେଇକି କଲେ ହିଁ ସେଇଟା ଟେଷ୍ଟ ଆସେ। ଏଇଟା ଦେଖନ୍ତୁ, ଆଳୁ ଗୁଡ଼ିକ ମୁଁ ପକାଇ ନେଉଛି ଆଉ ପକାଇକି ସେ ମସଲାରେ ଭଲ ଭାବରେ ମିକ୍ସ କରିନେବି। ଭଲ ଭାବରେ ମିକ୍ସ କରିକି ତାକୁ ତାପରେ ମୁଁ ଯେଉଁ ରଖିଛି ଆମର ପଣସ କଠା ସିଝେଇକି, ତାକୁ ଆମେ ପାଣି ଟିକେ, ଯେଉଁ ପାଣି ଟିକେ ବଞ୍ଚି ଯାଇଥିବ, ତାକୁ କାଢ଼ିକି ତାପରେ ଆମେ ତାକୁ ପକାଇ ନେବା ସେ ଆଳୁ ଉପରେ। ଦେଖନ୍ତୁ, ଏବେ ଟିକେ ସିଝି ଯାଇଛି। ସେ ପଣସ କଠାକୁ ମଧ୍ୟ ମୁଁ ପକାଇ ନେଉଛି। ଆଉ ପଣସ କଠା ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବା, ମସଲା ସହିତ ମିକ୍ସ କରିନେବା, କାହିଁକିନା ମସଲା ତା ସହିତ ମାନେ ମିକ୍ସ ହେଇଗଲେ, ମାନେ କଠା ସହିତ ମସଲା ଭଲ ଭାବରେ ମ୍ୟାରିନେଟ୍ ହେଇଗଲେ ତରକାରୀ ବି ଗ୍ରେଭି ବି ଭଲ ଲାଗେ ବହୁତ। ମୁଁ ଏଇଟା ତ ଗ୍ରେଭି ଟାଇପ୍ର କରିନଥିଲି, କଷା ଟାଇପ୍ର କରିଥିଲି। ତ ଆପଣମାନଙ୍କୁ ଦେଖେଇ ନେବି କେମିତି ବନିଛି ମୋର ପଣସ କଠାର କଷା। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ଘାଣ୍ଟି ନେଉଛି। ଆଉ ପାଖାପାଖି ମୁଁ ଅଧଘଣ୍ଟାରୁ 45 ମିନିଟ୍ ତାକୁ ପାଣି ଟିକେ ଜଷ୍ଟ ଏମିତି କଷି ଦେଇକି ତାପରେ ପାଣି ଦେଇକି ମୁଁ ସିଝେଇ ନେଇଛି। ତାପରେ ଆପଣମାନଙ୍କ ସହିତ ସେୟାର କରୁଛି କେମିତି ହେଇଛି, କାହିଁକିନା ସେଇ ଜିନିଷକୁ କେତେ ବି ଦେଖେଇବି, ତ ସେଥିପାଇଁ ମୁଁ ବେଶୀ ଆପଣମାନଙ୍କ ସହିତ ଦେଖେଇନି। ଏଠି ଦେଖନ୍ତୁ, ମୁଁ କ୍ୱାଣ୍ଟିଟି ଅନୁସାରେ ମୋର ପାଣି ନେଇଯାଇଛି। ଆଉ ପାଣିକୁ ଦେଲା ପରେ ତାକୁ ଭଲ ଭାବରେ ଆଉ ଟିକେ ଘାଣ୍ଟି ଦେବି। ଘାଣ୍ଟି ଦେଇକି ତାକୁ ଘୋଡ଼େଇ ନେବି। ଘୋଡ଼େଇ ନେଲା ପରେ ତାକୁ ଭଲ ଭାବରେ ମାନେ ସିଝିବା ପାଇଁ, ଆଳୁ ସହିତ ଆଉ ମସଲା ସହିତ ସେ ମାନେ କଠାଟା ଭିଜିବା ପାଇଁ ତାକୁ ଟାଇମ୍ ଦେଇଦେବି। ଦେଖନ୍ତୁ, ଏଇଟା ଏବେ ସିଝି ଆସିଲାଣି, ଆଳୁ ମଧ୍ୟ ସିଝି ଯାଇଛି ଆଉ କଠା ମଧ୍ୟ ଭଲ ଭାବରେ ମସଲା ସହିତ ବି ମଧ୍ୟ ସିଝି ଯାଇଛି। ଏବେ ଆମେ ଲାଷ୍ଟ ପ୍ରୋସେସ୍ କରିବା। ମୁଁ ଗରମ ମସଲା ଆପଣମାନଙ୍କୁ ଦେଖିବା ପୂର୍ବରୁ ପକାଇ ନେଇଛି, ତ ଭୁଲି ଯାଇଥିଲି ଭିଡ଼ିଓ କରିବା ପାଇଁ। ଏଠି ମୁଁ ଲାଷ୍ଟରେ ଆଡ଼୍ କରୁଛି ଆମର ଧନିଆ ପତ୍ର। ଧନିଆ ପତ୍ର ଆଡ଼୍ କରିକି ମୁଁ ବାସ୍ ଗ୍ୟାସ୍କୁ ବନ୍ଦ କରିନେବି। ଆମର ରେଡ଼ି ହେଇଗଲାଣି ଏବେ ପଣସ କଠା ତରକାରୀ। ଆପଣମାନଙ୍କୁ ଆଜିର ରେସିପିଟା କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ବହୁତ ମାନେ ଟେଷ୍ଟି ଲାଗିଥିଲା ଖାଇଲା ପରେ। ତ ଆପଣମାନଙ୍କୁ ତ ମୁଁ ତାପରେ ହିଁ ଭିଡ଼ିଓ ଦେଉଛି। ଦେଖନ୍ତୁ, ମୋର କଷାଟା ମାନେ କେମିତି ହେଇଛି, ପୁରା ପୁରା ଡେଲିସିୟସ୍ ହେଇଥିଲା ଆଉ ପାଟିକୁ ବି ବହୁତ ଟେଷ୍ଟ ଲାଗୁଥିଲା।
ଫ୍ରେଣ୍ଡସ୍, ଟିକେ କାମ ସାରିକି, ରୋଷେଇ ସାରିକି ଖାଇ ନେଇଥିଲି। ଆଉ ଖାଇ ନେବା ପରେ ଜାଣିଛନ୍ତି, ଟିକେ ଦିନ ସାରା ଏପଟ ସେପଟ ହେଲେ ନା 3ଟା 4ଟା ହେଇଗଲେ, 3ଟା ହେଇଗଲେ
ତାପରେ ଟିକେ ରେଷ୍ଟ ନ ନେଲେ ବଡ଼ି ପେନ୍ କରିବ, ତ ସେଥିପାଇଁ ମୁଁ ଟିକେ ରେଷ୍ଟ ନେଇଗଲି। ଆଉ ବ୍ଲଗ୍ଟିକୁ ଏଣ୍ଡ କରିନଥିଲି, ଭାବିଲି କି ଏଇନା ଏଣ୍ଡ କରିନିଏ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ ଆଉ ଲାଇକ୍ ବଟନ୍ ଦବାଇବା ପାଇଁ ଜମା ବି ଭୁଲିବେନି। ଲାଇକ୍ ଗୋଟେ କରିନେବେ। ଆଉ କ'ଣ ଭଲ ଲାଗିଛି ଭିଡ଼ିଓର, ସେଇଟା ମୋତେ କମେଣ୍ଟ କରିକି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜାଣିଛନ୍ତି, ଆଗକୁ ଆସୁଛି ହୋଲି, ଆଉ ହୋଲି ପାଇଁ ଚାଲିଛି ପ୍ରିପାରେସନ୍। ଆପଣମାନେ କ'ଣ ସବୁ ପ୍ରିପାରେସନ୍ କରୁଛନ୍ତି, କେମିତି କ'ଣ ଚାଲିଛି ଆପଣମାନଙ୍କ ପ୍ରିପାରେସନ୍, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ହୋଲି ସ୍ପେଶାଲ୍ ବ୍ଲଗ୍ ଆଣିବା ପାଇଁ। କେମିତି ମୋର ପ୍ରିପାରେସନ୍ ଚାଲିଛି, ଦେଖାଯାଉ କ'ଣ ହେଉଛି, କରିପାରୁଛି କି ନାହିଁ। ତ କଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଚାଲନ୍ତୁ, ମୁଁ ଏବେ ରଖିଲି। ନମସ୍କାର, ଜୟ ଜଗନ୍ନାଥ।